ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ରେଡ଼ି ହେଇକିରି ମନ୍ଦିର ପଳାଇଥିଲି, ଘର ଠାକୁର ପୂଜା କରି। ତାପରେ ଏଠି ମୁଁ କଳସ ବସେଇ ଦେଇଥିଲି। ତାପରେ ଯେହେତୁ କାର୍ତ୍ତିକ ମାସ ଆଉ ଆଜି ଗୁରୁବାର ଥିଲା, ତ ମୁଁ ଏଠି ମୁରୁଜ ପକାଇ ଦେଉଥିଲି ଦୁଆର ମୁହଁରେ। ଆଉ ଏଇଟା ଶୁଭ ବୋଲି ମୁଁ ଜାଣିଛି, ତ ପକାଇ ଦେଇଥିଲି। ଆପଣମାନେ କ'ଣ ଜାଣିଥିବେ ମୁଁ ତ ଜାଣିନି, ଆଉ ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ କରିବେ। ତ ମୁଁ ଏଠି ମୁରୁଜ ପକାଇ ସାରିଲା ପରେ ଦୀପ ଜାଳି ଦେଇଥିଲି, ଫୁଲ ଦେଇ ଦେଇଥିଲି, ଯାହା ଯେମିତି ପାରିଲି ସେମିତି କରିଦେଇଥିଲି। ଦେଖିପାରୁଥିବେ, ଭଲ ଲାଗୁଛି ନା? ତ ତାପରେ ଆସି ଟିକେ ଚା ପିଇ ଦେଇଥିଲି। ବୋଉ ପୁରା ଟେଷ୍ଟି ଟେଷ୍ଟି ଚା ବନେଇ ଦେଇଥିଲା, ମୁଁ ଟିକେ ପିଇ ଦେଇଥିଲି। ଆଉ ଚା ପିଇଲେ ତ ମୋ ଦିନ ପୁରା ଝାକାସ୍ ଯିବ। ତାପରେ ଟିକେ ପଖାଳ ଖାଇ ଦେଇଥିଲି, ଶାଗ ଭଜାକୁ ଆଉ ଭଣ୍ଡା ଭଜା ଖାଇ ଦେଇଥିଲି। ପଖାଳ ଖାଇସାରିଲା ପରେ ଆମେ ଯାଇଥିଲୁ ଗୋଟେ କାମରେ। ତା ଆସିଲା ବେଳକୁ ଏଠି ଦେଖନ୍ତୁ, ଛୋଟବେଳର ସ୍ମୃତି ମନେ ପଡ଼ିଗଲା। ଆଉ ଏଇଟା କୁହନ୍ତି ଚାଉଳ କୋଳି। ଆଉ ଆପଣମାନେ କ'ଣ ଜାଣିଛନ୍ତି ମୁଁ ତ ଜାଣିନି। ତ ଏଠି ମାମାଲି ଆମର ତୋଳି ଦେଇଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ଗୁରୁବାର ଯେହେତୁ ଆମେ ସାଇବାବା ମନ୍ଦିର ପଳେଇ ଆସିଥିଲି ଏଠି ଇଏ କରି। ତାପରେ ଦେଇ ହେରିକା ଆମେ ସବୁ ପଳେଇଥିଲୁ ଝିଅର କିଣିବା ପାଇଁ, କୁନି ଝିଅର ପାଉଁଜି।